ପିଲାମାନେ, ଶୁଭ ସକାଳ। କେମିତି ଅଛ? ଆଶା କରେ ତୁମେମାନେ ଭଲରେ ଥିବ। ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଆଫ୍ରିକା ମହାଦେଶ ବିଷୟରେ ଆଲୋଚନା କରୁଥିଲେ। କାଲି ପ୍ରଥମ ଭାଗରେ ଆମେ ଆଫ୍ରିକା ମହାଦେଶର ଚତୁଃପାର୍ଶ୍ୱ, ପ୍ରାକୃତିକ ବିଭାଗ, ନଦୀ, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ ଆଲୋଚନା କରିଥିଲେ ଏବଂ ବନ୍ୟଜନ୍ତୁ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଆଫ୍ରିକା ମହାଦେଶର ପ୍ରଧାନ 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 ଦେଶ ସମୂହ ବିଷୟରେ ଆଲୋଚନା କରିବା, ଯାହାକି ବହିର 46 ପୃଷ୍ଠା ଏବଂ 47 ପୃଷ୍ଠା ବିଷୟରେ ଆମେ ପଢ଼ିବା। 47, 48 ପୃଷ୍ଠା ବିଷୟରେ ପଢ଼ିବା। ଆଫ୍ରିକା ମହାଦେଶର ପ୍ରଧାନ ପ୍ରଧାନ ଦେଶ ସମୂହ: ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର। ସହର: ଆଫ୍ରିକା ମହାଦେଶର ପ୍ରଧାନ ସହରଗୁଡ଼ିକ ନାମ ହେଉଛି ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ଆଦିସ୍ ଆବାବା, ପ୍ରିଟୋରିଆ, କାଇରୋ, ତ୍ରିପୋଲି, ଖାର୍ତୁମ, ଲାଗୋସ୍ ଆଦି। କାଇରୋ ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଏବଂ ସାଂସ୍କୃତିକ ସହର। ଏବଂ 47 ପୃଷ୍ଠାରେ ଦେଇଥିବା ଆଫ୍ରିକାର ରାଜନୈତିକ ମାନଚିତ୍ରରୁ ତୁମେ ଆଫ୍ରିକା ମହାଦେଶରେ ଥିବା ଦେଶଗୁଡ଼ିକର ନାମ ତୁମେ ଜାଣିପାରିବ। ଏହାକୁ ଗୋଟେ କାମ ତୁମ ପାଇଁ ଦେଲି। ତୁମେ କ'ଣ କରିବ ନା, ବହିରେ ଥିବା 47 ପୃଷ୍ଠାରେ ଆଫ୍ରିକା ମହାଦେଶର ରାଜନୈତିକ ମାନଚିତ୍ର ଦେଖି ସେଥିରେ ଥିବା ଦେଶଗୁଡ଼ିକ ନାଁ ତୁମେ ଖାତାରେ ଲେଖିବ। ଏହାପରେ ଦେଖ କ'ଣ ଦେଇଛି ନା, ଆଫ୍ରିକା ମହାଦେଶରେ ଅନେକ ପିରାମିଡ଼ ଅଛି। ପିରାମିଡ଼ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କର କବରସ୍ଥଳୀ ବୋଲି କୁହାଯାଏ। ପିରାମିଡ଼ ଚିତ୍ର ଦେଇଛି। ପୂର୍ବରେ ମିଶର ଦେଶରେ ଯେଉଁ ବଡ଼ ରାଜାମାନେ ଥିଲେ, ସେମାନେ ଯେତେବେଳେ ମରୁଥିଲେ, ତାଙ୍କ ସହିତ ତାଙ୍କର ଧନ ରତ୍ନ, ସେ ବ୍ୟବହାର କରୁଥିବା ଆସବାବପତ୍ର ପୋତି ତା ଉପରେ ଏକ ଗମ୍ବୁଜ ଟାଇପ୍ର କରୁଥିଲେ। ତାହାକୁ ଆଫ୍ରିକା ମହାଦେଶର ପିରାମିଡ଼, ମିଶର ଦେଶର ପିରାମିଡ଼ ବୋଲି କୁହାଯାଏ। ତେଣୁ ଆଫ୍ରିକା ମହାଦେଶରେ ଥିବା ଦେଶ ମିଶର ଦେଶରେ ଅନେକ ଗୁଡ଼ିଏ ପିରାମିଡ଼ ଦେଖିବାକୁ ମିଳେ। ପିରାମିଡ଼ ହେଉଛି କ'ଣ ନା, ମିଶର ଦେଶର ପୂର୍ବ ରାଜାମାନଙ୍କର କବରସ୍ଥଳୀ। ଏହାପରେ ଆଫ୍ରିକା ମହାଦେଶର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଓ ଅଣ ଆଫ୍ରିକୀୟ ଅଧିବାସୀମାନେ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ନୀଳ ନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧା ଥିବା ଯୋଗୁଁ ଲୋକମାନେ କୃଷିକାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତଟବର୍ତ୍ତୀ ଅଞ୍ଚଳରେ ଲୋକେ ଅଙ୍ଗୁର, କମଳା, ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରନ୍ତି। ତୃଣଭୂମିମାନଙ୍କର ଗୋରୁ, ମଇଁଷି, ମେଷ, ତୃଣଭୂମିମାନଙ୍କରେ ଗୋରୁ ରଖନ୍ତି, ମେଷ, ମେଣ୍ଢା ରଖନ୍ତି ଇତ୍ୟାଦି ପଶୁପାଳନ କରିଥାନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି ଚାଷ ହୁଏ। ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ମଧ୍ୟ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ଏ ଥିଲା ଆଫ୍ରିକା ମହାଦେଶ ବିଷୟରେ। ପିଲାମାନେ, ଆଫ୍ରିକା ମହାଦେଶ ବିଷୟରେ ପଢ଼ିଲ। ଏହାର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ମାତ୍ର ଦୁଇ ଖଣ୍ଡ ପ୍ରଶ୍ନ ଅଛି, ତୁମେମାନେ କରିପାରିବ। ମୁଁ ଟିକେ ସମ୍ୟକ ଆଲୋଚନା କରିଦେଉଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ସଂକ୍ଷେପରେ ଲେଖ। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ନା, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆଟଲାସ ପର୍ବତ ଅବସ୍ଥିତ। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ କୁହ। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀ ତୁମେ ଲେଖିପାରିବ। ନୀଳ ନଦୀ ଏବଂ ଜାଇରେ, ନାଇଜେରିଆ, ଜାମ୍ବେଜି ଏସବୁ ତୁମେମାନେ ଲେଖିପାରିବ। ତାପରେ ପୃଥିବୀର ବୃହତ୍ତମ ମରୁଭୂମି ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମି ନାଁ କ'ଣ? ସାହାରା। ଡ୍ୟାସ୍ ମାନେ ହେଉଛି ନା, କେଉଁମାନେ ହେଉଛନ୍ତି ଆଫ୍ରିକାର ମୂଳ ଅଧିବାସୀ? ନିଗ୍ରୋ। ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ନୀଳ ନଦୀ। ଏହା କେଉଁ ସାଗରରେ ପଡ଼ିଅଛି? ଏହା ଭୂମଧ୍ୟ ସାଗରରେ ପଡ଼ିଅଛି। ମରୁଦ୍ୟାନ କେଉଁଠାରେ ଦେଖାଯାଏ? ନା, ମରୁଦ୍ୟାନ ଯେଉଁଠି ଛୋଟ ଛୋଟ ଝରଣା ମାନ ଥାଏ, ହେଲା କି, ସେଇ ଅଞ୍ଚଳରେ ମରୁଦ୍ୟାନ ଦେଖାଯାଏ। ତାପରେ ମରୁଦ୍ୟାନ ମଧ୍ୟ ବହିରେ ଅଛି, ତୁମେମାନେ ଲେଖିପାରିବ। ମରୁଦ୍ୟାନ କେଉଁଠି ଦେଖାଯାଏ ବହିରେ ଅଛି। ଦେଖ, ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁଦ୍ୟାନ ଦେଖାଯାଏ। ପିରାମିଡ଼ କେଉଁ ଦେଶର ଦେଖିବାକୁ ମିଳେ? ନା, ପିରାମିଡ଼ ମିଶର ଦେଶରେ ଦେଖିବାକୁ ମିଳେ। ତାପରେ 2 ନମ୍ବର ଅଛି, ଆଫ୍ରିକା ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ? ମୁଁ ଏଇଖିଣା ପଢ଼ିଲି, ତୁମେମାନେ ଲେଖିପାରିବ। ଆଫ୍ରିକାର ଅଧିବାସୀମାନେ ହେଉଛନ୍ତି ପ୍ରଧାନ ଜୀବିକା ଅଛି, ଲେଖିଦେଇଛି। ଆଫ୍ରିକା ଦେଶର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରନ୍ତି, ଗୋପାଳନ କରି ନିର୍ବାହନ କରନ୍ତି, ହେଲା କି। ଏବଂ ଭୂମଧ୍ୟ ସାଗରୀୟ ଲୋକମାନେ ଅଙ୍ଗୁର, କମଳା, ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରନ୍ତି। ଅଧିକାଂଶ ତ ଲୋକ ଗୋରୁ, ମେଷ ପାଳନ କରନ୍ତି ଏବଂ ସୁନା, ହୀରା ଇତ୍ୟାଦି ଖଣିରେ କାମ କରନ୍ତି ଏବଂ ବାଣିଜ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଆନ୍ତି। ଏସବୁ ପ୍ରଧାନ ଜୀବିକା, ହେଲା କି। ପିଲାମାନେ, ଏହାର ଅଭ୍ୟାସ କାର୍ଯ୍ୟ କରିଦେବ, ଖାତାରେ କରି ଫଟୋ ମୋ କତିକି ପଠାଇବ। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।